ସୁଟରଙ୍କ ସହ କୁକର୍ମ କରି ବିଦା ହେଲେ କୋଚ। କ୍ରୀଡ଼ା ଜଗତରେ ଲଜ୍ଜାର ଘଟଣା। ଯେଉଁ କୋଚକୁ ଗୁରୁ ଭାବି ନାବାଳିକା ଝିଅ ସୁଟ୍ର କୌଶଳ ଶିଖୁଥିଲେ, ସେହି କୋଚ ହିଁ ସାଜିଲେ ରାକ୍ଷସ। ଜାତୀୟ ପିସ୍ତଲ ପ୍ରଶିକ୍ଷକ ଅଙ୍କୁଶ ଭରଦ୍ୱାଜଙ୍କ ଉପରେ ଜଣେ 17 ବର୍ଷୀୟା ଜାତୀୟ ସ୍ତରୀୟ ମହିଳା ସୁଟରଙ୍କୁ ଯୌନ ଶୋଷଣ କରିବାର ହୋଇଛି ଅଭିଯୋଗ। ମାମଲାର ଗମ୍ଭୀରତାକୁ ବିଚାର କରି ପୋଲିସ ଅଭିଯୁକ୍ତ କୋଚଙ୍କ ବିରୁଦ୍ଧରେ ପୋସ୍କୋ ଆଇନ ଅନୁଯାୟୀ ମାମଲା ରୁଜୁ କରିଛି। ଏହା ବ୍ୟତୀତ ମାମଲାର ଗମ୍ଭୀରତାକୁ ଦେଖି ଭାରତୀୟ ଜାତୀୟ ରାଇଫଲ ସଂଘ ଅଙ୍କୁଶ ଭରଦ୍ୱାଜଙ୍କୁ ନିଲମ୍ବିତ ମଧ୍ୟ କରିଛି। ତେବେ ଗତବର୍ଷ ଜାନୁଆରୀ 6ରେ ଜଣେ 17 ବର୍ଷୀୟା ଜାତୀୟ ମହିଳା ସୁଟରଙ୍କ ପରିବାର ଜାତୀୟ ସୁଟିଂ ପ୍ରଶିକ୍ଷକ ଅଙ୍କୁଶ ଭରଦ୍ୱାଜଙ୍କ ବିରୁଦ୍ଧରେ ଏକ ଏଫଆଇଆର ଦାୟର କରିଥିଲେ। ପୋଲିସ ବର୍ତ୍ତମାନ ଏହି ମାମଲାର ତଦନ୍ତ କରୁଛି। ତେବେ ଘଟଣାଟି ନୂଆଦିଲ୍ଲୀର ଡକ୍ଟର କରଣୀ ସିଂ ସୁଟିଂ ରେଞ୍ଜରେ ଏକ ଜାତୀୟ ସ୍ତରୀୟ ସୁଟିଂ ପ୍ରତିଯୋଗିତା ସମୟରେ ଘଟିଥିଲା। ଅଭିଯୋଗରେ କୁହାଯାଇଛି ଯେ ପ୍ରଶିକ୍ଷକ 17 ବର୍ଷୀୟା ମହିଳା ସୁଟରଙ୍କୁ ଖେଳ ବିଷୟରେ ଆଲୋଚନା କରିବା ବାହାନାରେ ଫରିଦାବାଦର ଏକ ହୋଟେଲକୁ ନେଇଥିଲେ। ପ୍ରଥମେ ସେ ତାଙ୍କୁ ହୋଟେଲରେ ଲବିରେ ଭେଟିବା ପାଇଁ କହିଥିଲେ, କିନ୍ତୁ ପରେ ତାଙ୍କ ରୁମ୍କୁ ଡାକି ତାଙ୍କ ସହ କୁକର୍ମ କରିଥିଲେ। ତେବେ ଆହୁରି ଅଭିଯୋଗ ହୋଇଛି ଯେ ପ୍ରଶିକ୍ଷକ ସୁଟରଙ୍କ କ୍ୟାରିୟର ନଷ୍ଟ କରିବାକୁ ଏବଂ ଘଟଣା ବିଷୟରେ କାହାକୁ କହିବାରୁ ତାଙ୍କୁ ପରିବାର ପ୍ରତି କ୍ଷତି ପହଞ୍ଚାଇବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ଆଥଲେଟ୍ ଜଣକ ଆଶ୍ଚର୍ଯ୍ୟ ହୋଇ ହୋଟେଲ ଛାଡ଼ି ଚାଲିଯାଇଥିଲେ ଏବଂ ତାଙ୍କ ପରିବାରକୁ ଘଟଣା ବିଷୟରେ ଜଣାଇଥିଲେ। ଆଉ ଏବେ ଅଙ୍କୁଶ ଭରଦ୍ୱାଜ ହୋଇଛନ୍ତି ନିଲମ୍ବିତ। ରିପୋର୍ଟ, ପ୍ରତିଦିନ ଟିଭି।